ବେଲଦାପୁର ଅଞ୍ଚଳରେ ଗୋଟେ ଗାଁ ଥିଲା ହରିପୁର। ସେଠାରେ ହରି ନାମକ ଜଣେ ଗରିବ ବାରିକ ରହୁଥିଲା। ସେ ଗାଁରେ ବୁଲି ବୁଲି ଲୋକଙ୍କୁ ଖୋସାମତ କରି ଖିଅର କରେ।
ଚୁଟି କିଏ କାଟିବ ଭାଇ? ଚୁଟି କିଏ କାଟିବ ଭାଇ? ଦାଢ଼ି କାଟିଦିଅ। ଆରେ ବାବୁ, ଆପଣଙ୍କ ଚୁଟି ତ ପୁରା ବଢି ଯାଇଛି, କହିବେ ଯଦି କାଟିଦେବି।
ନାଇଁ ଭାଇ, ମତେ ଏବେ ଦୋକାନ ଯିବାର ଅଛି। ବର୍ତ୍ତମାନ ମୋ ପାଖରେ ସମୟ ନାହିଁ।
ସେ ଟିକେ ଦୂରକୁ ଗଲା ଆଉ ଗୋଟେ ଦୋକାନୀକୁ କହିଲା,
ଆରେ ଭାଇ, ତମ ଦାଢ଼ି ବଢିଗଲାଣି, ଦେଖିବାକୁ ଜମା ବି ଭଲ ଲାଗୁନି। ତମେ ଯଦି କହିବ କାଟିଦେବି।
ଆରେ, ତତେ ଜଣା ନାହିଁ କି ଏବେ ଦାଢି ରଖିବାଟା ଗୋଟେ ଷ୍ଟାଇଲ?
ଆଜି ବୁଲି ବୁଲି ସକାଳୁ ରାତି ହେଇଗଲାଣି, କେହି ବି ଗୋଟେ ଗ୍ରାହକ ଜୁଟୁ ନାହାନ୍ତି।
କିଛି ସମୟ ପରେ ଆଗକୁ ଗଲା ପରେ ସେ ଗୋଟେ ଭିକାରୀକୁ ଦେଖିଲା।
ତମ ଦାଢ଼ି ଆଉ ଚୁଟି ତ ବହୁତ ବଢି ଯାଇଛି, କହିବ ଯଦି ୟାକୁ କାଟିକି ତମକୁ ସୁନ୍ଦର କରିଦେବି କି?
ଯଦି ମୁଁ ସୁନ୍ଦର ହେଇଗଲି, ମତେ ଭିକ କିଏ ଦେବ? ଯା ଏଠୁ।
କେ ଜାଣି ଆଜି ସକାଳୁ ସକାଳୁ କାହା ମୁହଁ ଦେଖିଥିଲି, ଏତେ ଯାଏଁ କିଛି ବି ଟଙ୍କା ହୋଇନାହିଁ। ଆଜି ଘରକୁ ଗଲେ କେତେ କଣ କଥା ଶୁଣିବାକୁ ପଡ଼ିବ।
ସେ ଯେମିତି ଘରେ ପହଞ୍ଚିଛି, ମିନତି ତାକୁ କହିଲା,
କେତେ ଟଙ୍କା ଆଣିଛ? ହଁ, ଟଙ୍କା ବାହାର କର।
ଆଜି ଦିନ ପୁରା ଖରାପରେ ଗଲା, କିଛି ବି ଟଙ୍କା ହେଇନି।
ଯଦି ନିଜ ସ୍ତ୍ରୀକୁ ଖାଇବା ଦେଇପାରିବନି, ତାହେଲେ ମତେ କାହିଁକି ବାହା ହେଲ? ହଁ, ମୁଁ ମୋ ବାପା ଘରେ ଭଲରେ ଥିଲି। କେଜାଣି ଏବେ ମୋ ମୁହଁକୁ ଦେଖୁଛ କଣ? ହଁ, ପୁରା ଘର ଝାଡୁ ଲଗାଅ, ଲୁଗା ଧୁଅ ଆଉ ବାସନ ମାଜ।
ହରି ସହ ପ୍ରତ୍ୟେକ ଦିନ ଏମିତି ହିଁ ହେଉଥିଲା। ସେ କିଛି ଟଙ୍କା ଘରକୁ ଆଣୁ କି ନ ଆଣୁ, ତା ସ୍ତ୍ରୀ ମିନତି ତାକୁ ଭଲରେ ରହିବାକୁ ଦଉନଥିଲା। ସେ ପ୍ରତ୍ୟେକ ଦିନ ତାକୁ ଧମକ ଦେଇ ଘରର ସବୁ କାମ କରାଉଥିଲା। ହରି ରାତିରେ ଶୋଇଲା ବେଳେ ଭାବେ,
ଆଉ ମୁଁ ସହିପାରୁନି, ଏମିତି ଜୀବନ ରଖିକି କି ଲାଭ? କାଲି ସକାଳ ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଦୂରକୁ ପଳେଇବି।
ସକାଳର ପ୍ରଥମ ସୂର୍ଯ୍ୟକିରଣ ସହ ହରି ନିଜ ବ୍ୟାଗ ଧରି ଘରୁ ବାହାରକୁ ବାହାରିଗଲା।
ଯେତେ ପର୍ଯ୍ୟନ୍ତ ମୁଁ ମୋର ମାନ ସମ୍ମାନ ଆଉ ଟଙ୍କା ନ ଅର୍ଜିଛି, ସେତେବେଳ ପର୍ଯ୍ୟନ୍ତ ମୁଁ ଏଇ ଗାଁକୁ ଜମା ବି ଆସିବିନି।
ସେ ଚାଲୁଥାଏ, ଚାଲୁଥାଏ, ଚାଲୁ ଚାଲୁ କେତେ ନଦୀ, ଜଙ୍ଗଲ, କ୍ଷେତ ପାର କରି ଯାଉଥାଏ, କିନ୍ତୁ ନ ଅଟକି ସେ ଚାଲୁଥାଏ। ତାକୁ ଜଣା ନଥିଲା ଯେ ସେ କେଉଁଠାକୁ ଯିବ। ସେତେବେଳେ ତା ସହ ଗୋଟିଏ ଲୋକର ଦେଖା ହେଲା।
ଆରେ ଭାଇ, କୁଆଡ଼େ ଯାଉଛ? ଆଗରେ ଗୋଟେ ଭୟଙ୍କର ଜଙ୍ଗଲ ଅଛି।
ତମେ କେଉଁଠୁ ଆସିଲ?
ଜଙ୍ଗଲ ସେପଟେ ଗୋଟେ ବଡ଼ ସହର ଅଛି, ମୁଁ ସେଇଠୁ ଆସିଲି।
ମୁଁ ବି କାମ ଖୋଜିବାକୁ ସହରକୁ ଯାଉଛି।
ଜଙ୍ଗଲରେ ଭୟଙ୍କର ଜୀବଜନ୍ତୁ ଅଛନ୍ତି। ତମ ପାଖରେ କିଛି ଅସ୍ତ୍ର ତ ଅଛି ନା?
ହରି ନିଜ ବ୍ୟାଗରେ ହାତ ଲଗେଇ ଆଶ୍ୱସ୍ତି ଅନୁଭବ କରି କହିଲା ଯେ,
ହଁ।
ହରି ଚାଲୁ ଚାଲୁ ଜଙ୍ଗଲରେ ପହଞ୍ଚିଗଲା। ସକାଳରୁ ସଞ୍ଜ ଯାଏଁ ଚାଲି ଚାଲି ସେ ଥକି ପଡ଼ିଲା।
ମୁଁ ଟିକେ ଏ ଗଛ ତଳେ ବିଶ୍ରାମ କରିନେଉଛି, ତାପରେ ନ ରହି ଚାଲି ଚାଲି ସହରକୁ ପଳେଇବି।
ସେ ଗଛ ଉପରେ ଗୋଟେ ଭୂତ ରହୁଥିଲା।
ଯାହା ହଉ, ବହୁତ ଦିନ ପରେ କିଏ ତ ଗୋଟେ ମୋ ଗଛ ତଳକୁ ଆସିଲା। ଆଜି ତାକୁ ମାରି ତାର ମାଂସ ଖାଇବି।
ସେ ଗଛରୁ ତଳକୁ ଓହ୍ଲେଇଲା।
ମରିବାକୁ ତୁ ପ୍ରସ୍ତୁତ ହେଇଯା, ଏବେ ତୋର ଶେଷ ସମୟ ଆସିଯାଇଛି।
ଭୂତର ସ୍ୱର ଶୁଣି ହରିର ଆଖି ଖୋଲିଗଲା ଆଉ ସେ ଡରିକି ଥରିବାକୁ ଲାଗିଲା।
ଶେଷ ସମୟରେ ଯାହାକୁ ମନେ ପକେଇବାର ଅଛି, ତୁ ମନେ ପକେଇ ଦେ।
ହରି ବୁଝି ସାରିଥିଲା ଯେ ଭୂତ ବହୁତ ବଳିଆନ ଆଉ ସେ ତା ପାଖରୁ ମୁକୁଳି ଯାଇପାରିବ ନାହିଁ। ସେ ବହୁତ ଭାବି ଭାବି ଭୂତକୁ କହିଲା,
ଆରେ ମୂର୍ଖ ଭୂତ, ବେଶୀ ଖୁସି ହନି। ଏଇ ଜଙ୍ଗଲକୁ ମୁଁ ତୋ ଭଳି ଭୂତକୁ ଧରିବାକୁ ଆସିଛି। ମୁଁ ଏ ବ୍ୟାଗରେ ତୋ ବନ୍ଧୁମାନଙ୍କୁ ଧରି ରଖିଛି, ଦେଖ।
ମୁଁ ତତେ କେମିତି ସେମାନଙ୍କ ସହ ଦେଖା କରାଉଛି।
ହରି ନିଜ ବ୍ୟାଗରୁ ଦର୍ପଣ ବାହାର କଲା। ଭୂତ ପୂର୍ବରୁ କେବେ ବି ଦର୍ପଣ ଦେଖିନଥିଲା। ସେ ଦର୍ପଣରେ ନିଜ ମୁହଁକୁ ଦେଖି ଡରିଗଲା।
ବ୍ୟାଗରେ ସେମାନେ ଏକା ବୋର ହଉଛନ୍ତି, ତତେ ବି ମୁଁ ଧରି ଏ ବ୍ୟାଗରେ ରଖିଦେବି। ହା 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 ହା।
ଏ, ମତେ ଛାଡ଼ିଦିଅ, ମୋର ବଡ଼ ଭୁଲ ହେଇଗଲା। ମୁଁ ନିଜେ ଶିକାର ହେବି ବୋଲି ଗଛରୁ ଓହ୍ଲେଇ ପଳେଇ ଆସିଲି। ମତେ ଛାଡ଼ିଦିଅ, ତୁମେ ଯାହା ମାଗିବ ମୁଁ ତାହା ତୁମକୁ ଦେବି, ମୋ ଜୀବନ ନିଅନି।
ତୁ ମିଛୁଆ, ତୁ ମୋଠୁ ବଞ୍ଚିବୁ ବୋଲି ଏସବୁ କହୁଛୁ। ଏବେ ମୁଁ ମନ୍ତ୍ର ପଢ଼ି ତତେ ଧରୁଛି ରହ, ଆଉ ବ୍ୟାଗରେ ରଖିଦେବି। ହା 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 ହା।
ହରି ମିଛ ମନ୍ତ୍ର ପଢ଼ିବାକୁ ଲାଗିଲା।
ଓମ୍ ହ୍ରିଂ କ୍ଲିଂ ପ୍ଲିଂ ପ୍ଲିଂ ସ୍ୱାହା। ଓମ୍ କାଳିକା କାଳୀ ନର୍ମନମାଳି ସ୍ୱାହା।
ଏ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଧରନି। ତମେ ଯାହା କହିବ ମୁଁ ସବୁ କରିବି, ତମର ସବୁ କଥା ମାନିବି, ବାସ୍ ମତେ ଯିବାକୁ ଦିଅ।
ହଉ ଯା, ପ୍ରଥମେ ମତେ ସୁନାର ମୁଦ୍ରା ଆଣିକି ଦେଖା।
ଭୂତ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଗଲା। ସୁନା ମୁଦ୍ରାରେ ଭର୍ତ୍ତି ଗୋଟେ ବ୍ୟାଗ ନେଇ ତଳକୁ ଆସିଗଲା।
ହେଇ ନିଅ ମୋ ଭାଇ।
ହରି ଭାବିଲା ତାକୁ ଏବେ ସହରକୁ ଯିବାକୁ ପଡ଼ିବନି।
ହଉ ଚାଲ, ଏବେ ମୋ ଗାଁ ହରିପୁରକୁ ମତେ ନେଇଯା।
ମୋ ପିଠି ଉପରେ ବସିଯାଅ, ମୁଁ ତମକୁ ଉଡ଼େଇ ନେଇ ତମ ଗାଁରେ ପହଞ୍ଚେଇ ଦେବି।
ହରି ଭୂତ ପିଠି ଉପରେ ବସି ପଡ଼ିଲା। ଆଉ ଭୂତ ଉଡ଼ି ଉଡ଼ି ତାକୁ ତା ଘରକୁ ନେଇଗଲା। ହରି ଘରେ ପହଞ୍ଚି ଦୁଇଟା ସୁନାର ମୁଦ୍ରା ନିଜ ସ୍ତ୍ରୀ ଆଡ଼କୁ ଫିଙ୍ଗିଦେଲା।
ମୁଁ ଜାଣିଥିଲି ଦିନେ ନା ଦିନେ ତମେ ଧନୀ ହେଇଯିବ। ତମେ ବସ, ମୁଁ ତମ ପାଇଁ ଖାଇବା ଆଣି ଦଉଛି।
ହରି ମିନତିକୁ ସବୁ ସୁନା ମୁଦ୍ରା ଦେଇଦେଲା। ଆଉ ତାକୁ ଦେଖିବା ମାତ୍ରେ ତାର ହରି ପ୍ରତି ବ୍ୟବହାର ପୁରା ବଦଳିଗଲା। ହରି ଯେତେବେଳେ ଘରୁ ବାହାରକୁ ବାହାରିଲା, ଭୂତ ତା ସାମ୍ନାକୁ ଆସି କହିଲା,
କଣ ମୁଁ ଏବେ ଜଙ୍ଗଲକୁ ଯାଇପାରିବି?
ନା, ପ୍ରଥମେ ତୁ ମୋ ପାଇଁ ଗୋଟେ ଭଲ ଘର କରିଦେ।
ହରି ଯେତେବେଳେ ଶୋଇକି ଉଠିଲା, ସେ ଦେଖିଲା ଯେ ତା ଚାଳ ଘର ଗୋଟିଏ ସୁନ୍ଦର ପକ୍କା ଘରରେ ପରିଣତ ହେଇଯାଇଛି।
ମୁଁ ଏ ଘରେ ତମର ଦରକାରୀ ସବୁ ଜିନିଷ ରଖିଦେଇଛି, ଆଉ ଆଲମାରିକୁ ସୁନା ମୋହରରେ ଭର୍ତ୍ତି କରିଦେଇଛି। ଏବେ ଦୟାକରି ମୋତେ ମୋ ଘରକୁ ଯିବାକୁ ଦିଅ।
ହରିକୁ ଆଉ କିଛି ଦରକାର ନଥିଲା, ସେଥିପାଇଁ ସେ ଭୂତକୁ କହିଲା,
ଯା, ଚାଲିଯା।
ସେ ଭୂତ ପବନରେ ଉଡ଼ି ଉଡ଼ି ଜଙ୍ଗଲରେ ପହଞ୍ଚିଗଲା। ଆଉ ସେଠାରେ ସେ ଆଉ ଗୋଟିଏ ଭୂତ ସହ ଭେଟିଲା।
ଆରେ ଭାଇ, ଦିନ ସାରା କୋଉଠି ଥିଲୁ? ଆରେ କିଛି ପଚାରେନି ଭାଇ, ବହୁତ କଷ୍ଟରେ ନିଜ ଜୀବନ ବଞ୍ଚେଇକି ଆସିଛି। ଗୋଟେ ଲୋକ ମୋତେ ଧରି ବ୍ୟାଗରେ ଭର୍ତ୍ତି କରିଦେଇଥାନ୍ତା, କିନ୍ତୁ ମୁଁ ତା ପାଇଁ କିଛି କାମ କଲି, ତାପରେ ସେ ମୋତେ ଛାଡ଼ିଦେଲା।
ପ୍ରଥମ ଭୂତ ଆଉ ଗୋଟେ ଭୂତକୁ ସବୁ କଥା କହିଲା।
ତତେ ସେ ଲୋକ ଠକି ଦେଇଛି। ଆରେ, ଆମ ଭୂତଙ୍କୁ କେହି ବ୍ୟାଗରେ ଭର୍ତ୍ତି କରି ରଖିପାରିବେନି। ତୁ ନିର୍ବୋଧ, ତୁ ଗଧ, ତୁ ଭୂତଙ୍କ ନାଁକୁ ତଳେ ପକେଇଦେଲୁ, ସେଥିପାଇଁ ମଣିଷ ଆମକୁ ଡରୁନାହାନ୍ତି। ଏ, ତମେ କ'ଣ ସେ ଲୋକକୁ ପାନେ ଦେଇପାରିବ?
ତାପରେ ଦୁଇ ଭୂତ ଯାଇ ହରି ଘର ପାଖରେ ପହଞ୍ଚିଗଲେ।
ତମେ ଏଇଠି ରୁହ, ମୁଁ ସେ ଲୋକକୁ ଡାକି ଆଣୁଛି।
ଭୂତ ଯେମିତି ହରି ଘରକୁ ପ୍ରବେଶ କରିଛି, ହରି ଖାଦ୍ୟ ଖାଉଥିଲା।
ମୋ ସାଙ୍ଗ କହିଲା ଭୂତକୁ କେହି ବ୍ୟାଗରେ ଭର୍ତ୍ତି କରିପାରିବେନି, ତମେ ମତେ ବୋକା ବନେଇଛ।
ଆରେ ବ୍ୟାଗରେ କ'ଣ? ମୁଁ ଏ ଘରେ ବହୁତ ଭୂତଙ୍କୁ ଧରିକି ରଖିଛି। ମୁଁ ବିନା ଖାଇବା ଖାଇ ବାହାରକୁ ଆସିପାରିବିନି। ଯଦି ଏତେ ଜଲ୍ଦି, ତାହେଲେ ତୋ ସାଙ୍ଗକୁ କହ ଘରକୁ ଆସି ମୋ ସହ କଥା ହେବ।
ଯେମିତି ଭୂତ ବାହାରକୁ ଯାଇଛି, ହରି ଗୋଟେ ବଡ଼ ଦର୍ପଣ ନେଇ ଝରକା ସାମ୍ନାରେ ରଖିଦେଲା। ଦୁଇ ଭୂତ ଯେମିତି ଝରକା ପଟୁ ଦେଖିଲେ, ତାଙ୍କୁ ଦର୍ପଣରେ ନିଜ ମୁହଁ ଦେଖାଗଲା।
ଭାଇ ଦେଖ, ସେ ତା ଘରେ କେତେ ଭୂତଙ୍କୁ ଧରି ରଖିଛି। ଓଏ, ମୋର ଭୁଲ ହେଇଗଲା, ତୁ ଠିକ କହିଥିଲୁ। ଶୀଘ୍ର ଚାଲ ଏଠୁ, ଶୀଘ୍ର ଚାଲ, ନିଜ ଜୀବନ ବଞ୍ଚେଇ ଚାଲ।
ଦୁଇ ଭୂତ ହରି ଘରୁ ବାହାରି ଜଙ୍ଗଲକୁ ପଳେଇଲେ।
ଆଉ ହରି ହସ ଖୁସିରେ ନିଜ ଜୀବନ ଅତିବାହିତ କଲା।